ବିଜେଡି ଛାଡିଲେ ସିମୁଳିଆ ବିଧାୟକ ଜ୍ଯୋତିପ୍ରକାଶ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ଜ୍ଯୋତିପ୍ରକାଶ ପାଣିଗ୍ରାହୀ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇ ଭିଡିଓ ବାର୍ତ୍ତା ମାଧ୍ୟମରେ ଘୋଷଣା କରିଛନ୍ତି। ଦୀର୍ଘଦିନର ସମ୍ପର୍କ ତୁଟାଇ ଦେଇଛନ୍ତି ଏବଂ କହିଛନ୍ତି, ଖଇରା ସିମୁଳିଆ ଜନସାଧାରଣଙ୍କ ସେବାରେ ଥିଲି, ଆଗାମୀ ଦିନରେ ମଧ୍ୟ ରହିବି। ଶ୍ରୀ ପାଣିଗ୍ରାହୀ ବିଜେପି ଦଳରେ ମିଶିବା ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଦେଖାଯାଉ କଣ ଆଗକୁ ଘଟୁଛି।
ଜୟ ଜଗନ୍ନାଥ। ନମସ୍କାର। ମୁଁ ଜ୍ଯୋତିପ୍ରକାଶ ପାଣିଗ୍ରାହୀ, ବିଧାୟକ ସିମୁଳିଆ ଏବଂ ପୂର୍ବତନ ମନ୍ତ୍ରୀ, ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଅଛି। ଦୀର୍ଘ ଦିନର ସମ୍ପର୍କ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମୟରୁ ମୋର ବାପା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ 40 ବର୍ଷ ଏବଂ ମୁଁ 10 ବର୍ଷ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସୁଯୋଗ ଦେଇଛନ୍ତି ସେବା କରିବା, ସେ ପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସିମୁଳିଆ ଖଇରା ଜନସାଧାରଣଙ୍କ ପାଇଁ ଏ ପରିବାର ସବୁବେଳେ ନିଜକୁ ଉତ୍ସର୍ଗୀକୃତ କରିଛି, କରୁଥିବ ଆଗାମୀ ଦିନରେ ମଧ୍ୟ। ଆପଣମାନଙ୍କର ସହଯୋଗ କାମନା କରୁଛି। ଜୟ ଜଗନ୍ନାଥ।
ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।